ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ନଜରବନ୍ଦୀ ଅବଧି ଶେଷ ହୋଇଛି। ରାଜ୍ୟ ସରକାର ନଜରବନ୍ଦୀ ଅବଧି ଶେଷ କରିବାକୁ ଆଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ କରାଯିବା ପରେ ଗତ ଅଗଷ୍ଟ 5ରେ ଫାରୁକ ଅବଦୁଲ୍ଲାଙ୍କୁ ତାଙ୍କ ଘରେ ହିଁ ନଜରବନ୍ଦୀ ରଖାଯାଇଥିଲା। ପ୍ରାୟ 7 ମାସ ପରେ ସରକାର ତାଙ୍କୁ ନଜରବନ୍ଦୀରୁ ମୁକ୍ତ କରିଛନ୍ତି। ନଜରବନ୍ଦୀ ହେବା ପରେ ସେ ଏବେ ମୁକ୍ତ ବୋଲି କହିଛନ୍ତି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ପିଡିପି ନେତ୍ରୀ ମେହବୁବା ମୁଫ୍ତି ବର୍ତ୍ତମାନ ସୁଦ୍ଧା ନଜରବନ୍ଦୀରେ ଅଛନ୍ତି। ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଠାଇବା ସହ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା ଲାଗି ସରକାର ଜାମ୍ମୁ କାଶ୍ମୀରର ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରିଥିଲେ। ଏଥିସହ ଇଣ୍ଟରନେଟ୍ ଏବଂ ଟେଲିଫୋନ୍ ସେବାକୁ ମଧ୍ୟ ବନ୍ଦ କରିଦେଇଥିଲେ।
महीने की हिरासत के बाद आज डॉक्टर फारूक अब्दुल्ला को आखिरकार रिहाई तो नसीब हुई, लेकिन ऐसा लगता है कि उनका जिस्म रिहा है और अभी लब उनके आज़ाद नहीं है, क्योंकि आपने सुना जो उन्होंने बयान दिया उसमें उन्होंने साफ इनकार किया कि वो कोई भी सियासी बयान नहीं देंगे। हालांकि उनसे बार बार ये पूछने की कोशिश की गई थी कि आगे आपके क्या इरादे होंगे, PSA पे आपका क्या कहना है, लेकिन सिर्फ उन्होंने शुक्रिया अदा किया उन लोगों का जिन्होंने पार्लियामेंट में उनकी हिरासत के ख़िलाफ़ आवाज़ उठाई और लोगों का शुक्रिया अदा किया और इस तरह उसी से अपनी तकरीर ख़त्म की। शबीर शाह के साथ शब्बीर अहमद, न्यूज़ 18 श्रीनगर।